ଜାତୀୟ ଶିଶୁ କନ୍ୟା ଦିବସରେ ସରକାରୀ ଶୁଖା ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଅଭିନବ ନୁକ୍କଡ଼ ନାଟକ ପ୍ରଦର୍ଶନ। ଆଜି ଦିନ 10ଟାରୁ 1ଟା ମଧ୍ୟରେ ଡୁଙ୍ଗୁରିପାଲି ବ୍ଲକ ଶୁଖା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ କନ୍ୟା ଦିବସ ଅବସରରେ ଶୁଖା ଗ୍ରାମ ପରିସରରେ ଏକ ଅଭିନବ ନୁକ୍କଡ଼ ନାଟକ ପ୍ରଦର୍ଶନ କରିଛନ୍ତି। ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଦ୍ୱାରା କାର୍ଯ୍ୟକ୍ରମରେ ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତୀଶ କୁମାର ସାହୁଙ୍କର ଏକ ଅଭିନବ ଭାବେ କାର୍ଯ୍ୟକ୍ରମ ପରିଚାଳନା କରାଗଲା। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉପମା ଗୁଲେ ବାଲ୍ୟ ବିବାହ ଉପରେ ଚର୍ଚ୍ଚା କଲେ ଏବଂ ଅନ୍ୟାନ୍ୟ ଶିକ୍ଷକ ଅଭିମନ୍ୟୁ ନାୟକ, ତୋଫାନ ପ୍ରଧାନ, ପ୍ରଫୁଲ୍ଲ ସାହୁ, ଲଖପତି ବୁଡ଼େକ, ଟିକେଶ୍ୱର ସାହୁ, ପ୍ରସନ୍ନ ଭରସାଗର, ଅବିନାଶ ବାରିକ, ଅମିୟ ମହାକୁ, ନୀଳମଣି ସାହୁ, ପଦ୍ମଲୋଚନ ପ୍ରଧାନ, ବାବୁଲାଲ ଦାସ, ବିଜୟଲକ୍ଷ୍ମୀ ବାଗ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରୀ ନିରୁପମା ଓ ତାଙ୍କର ଗ୍ରୁପ ଏହି ଅଭିନବ ନାଟକ ପ୍ରଦର୍ଶନ କଲେ। କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷକ ଆହ୍ୱାନ ପାଣ୍ଡିଆ ସଂଯୋଜନା କଲେ ଏବଂ ଧନ୍ୟବାଦ ଅର୍ପଣ କଲେ।